ସେପଟେ କୋରାପୁଟରେ ବିଭିନ୍ନ ସ୍ଥାନରେ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ବିଭିନ୍ନ ବେସରକାରୀ ଏବଂ ସରକାରୀ ଅନୁଷ୍ଠାନ ପକ୍ଷରୁ ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ସ୍ମୃତିଚାରଣ କରାଯାଇଛି। କୋରାପୁଟ ଜିଲ୍ଲା ପ୍ରତି ବିଜୁ ପଟ୍ଟନାୟକଙ୍କ ଯଥେଷ୍ଟ ଅବଦାନ ରହିଥିବା ବେଳେ ସୁନାବେଡ଼ାରେ ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ଏବଂ ଦାମନଯୋଡ଼ିରେ ନାଲକୋ ପ୍ରତିଷ୍ଠା ଦିଗରେ ବଡ଼ ଭୂମିକା ନେଇଥିଲେ ବିଜୁବାବୁ। ଫଳରେ ଶହ ଶହ ପରିବାରକୁ ରୋଜଗାର ମିଳିପାରିଥିଲା। ବିଜୁ ଜୟନ୍ତୀ ଅବସରରେ ସ୍ଥାନୀୟ ଅଞ୍ଚଳର ବିକାଶ ହୋଇଥିବାରୁ ଜନ୍ମ ଜୟନ୍ତୀରେ ବିଜୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି ସଭିଏଁ।
ବିଜୁ ବାବୁ ଅମର ରହେ, ଓଡିଶା ବୀରପୁତ୍ର ବିଜୁ ବାବୁ ଅମର ରହେ।
ସେପଟେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ହାଟଡିହି ବ୍ଲକ ଶାଳଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥାପିତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ନବନିର୍ବାଚିତ 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହି ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଡାକ୍ତରଖାନା ପରିସରରେ ରୋଗୀମାନଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସୋନପୁରରେ ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏକ ଶୋଭାଯାତ୍ରା କରାଯାଇଥିଲା। ସୋନପୁର ବିଧାୟକ ତଥା ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସହରର ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜିଲ୍ଲାର ଶହ ଶହ ବିଜୁପ୍ରେମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଜୁବାବୁଙ୍କ ଓଡ଼ିଶା ପ୍ରତି ତ୍ୟାଗ ଏବଂ ବଳିଦାନକୁ ମନେ ପକାଇବା ସହିତ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସାଧାରଣ ଲୋକଙ୍କୁ ଆହ୍ୱାନ କରିଥିଲେ ବିଧାୟକ ତଥା ମନ୍ତ୍ରୀ।
ମା ମାନଙ୍କୁ ସମ୍ମାନ, ଗାଁକୁ କାମ, ଟାଇଲି ଛପର ଘର, ନିଆଁକୁ ନଥିବ ଡର, ପାଇପ୍ ପାଣି, ଆଜି ସବୁ କଥା ଆମର ମନେ ପଡ଼ୁଛି। ଆଜି ମା ମାନଙ୍କର ସମ୍ମାନ ପାଇଁ ଦିବଙ୍ଗତ ନେତା 1-3 ରିଜର୍ଭେସନ କରିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ କରିଛନ୍ତି। କାରଣ ଠିକ୍ ଭାବେ ବୁଝିପାରିଛନ୍ତି ଯେ ମା ଉନ୍ନତି ନ କଲେ ଗାଁ ଉନ୍ନତି କରିବ ନାହିଁ, ଗାଁ ଉନ୍ନତି ନ କଲେ ରାଜ୍ୟ ଉନ୍ନତି।